ଆଦିବାସୀ ତଥା ପାରମ୍ପରିକ ବନବାସୀଙ୍କ ନିଆରା ପର୍ବ ପୌଷ ପର୍ବ ପୌଷ ମାସରେ ପାଳିତ ହୋଇଥାଏ। ନବରଙ୍ଗପୁର ଜିଲ୍ଲା ଡାବୁଆ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ଆଦିବାସୀମାନଙ୍କ ଏହି ପର୍ବ ପ୍ରାୟ ଏକ ସପ୍ତାହ ଧରି ପାଳନ କରାଯାଇଥାଏ। ସାଧାରଣତଃ ଏହି ପର୍ବ ପାରମ୍ପରିକ ଭାବେ ବନବାସୀ ତଥା ଆଦିବାସୀ ପରଜା, ଗରବା ଓ କୁଇ ଇତ୍ୟାଦି ସମ୍ପ୍ରଦାୟର ଲୋକେ ପାଳନ କରିଥାନ୍ତି। ଆଦିବାସୀମାନେ ଏହି ପର୍ବକୁ ବହୁ ନିରାଡ଼ମ୍ବର ଭାବରେ ପାଳନ କରିଥାନ୍ତି। ବହୁ ସୁନ୍ଦର ବେଶ ପୋଷାକ ଧରି, ବାଜା ବଜାଇ, ଅନେକ ମଜା ମଜଲିସ୍ କରି ଆଦିବାସୀମାନେ ପୌଷ ମାସ ପୂର୍ଣ୍ଣିମା ସମୟରେ ଗ୍ରାମରେ ନାଚ ଗୀତ କରି ଲୋକଙ୍କ ଘର ଘର ବୁଲି କିଛି କିଛି ମାଗନ୍ତି। ସେହିଭଳି ଗ୍ରାମରେ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ନୂଆ ପୋଷାକ ପରିଧାନ କରି ଚେର ଛେରାନି ବା ପୁଷ ବୁଢ଼ିଆ ମାଗିଥାନ୍ତି। ଛେର ଛେରା ନିଦିଆତା କୁଟା ଘୋରାରୁ ଆତା, ଅର୍ଥାତ୍ ଆମକୁ ଚାଉଳ ମୁଠେ ଆଗ ଦିଅ, ପରେ ତମ ଧାନ କୁଟା ମାଣ୍ଡିଆ ଘୋରା କାମ କର। ଘର ଘର ବୁଲି ଚାଉଳ, ମାଣ୍ଡିଆ ଓ ପନିପରିବା ମାଗିଥାନ୍ତି। ଏହିଭଳି ଆଦିବାସୀମାନେ ପାରମ୍ପରିକ ବାଦ୍ୟ ସହ ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମୌଜ ମସ୍ତି କରିଥାନ୍ତି ଏବଂ ରାଗ ରୁଷା ଛାଡ଼ି ସମସ୍ତେ ସମସ୍ତଙ୍କ ଘରକୁ ଯାଇ ଭାଇଚାରାର ପର୍ବ ପାଳିଥାନ୍ତି। ଏହି ପରମ୍ପରା ଧୀରେ ଧୀରେ ଲୁପ୍ତ ହୋଇ ଆସୁଥିବା ବେଳେ ପାରମ୍ପରିକ ବନବାସୀ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ଡାବୁଆ ଅଞ୍ଚଳରେ ବହୁ ଆଡ଼ମ୍ବରରେ ପାଳନ କରୁଥିବାର ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।